ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦୋଷୀଙ୍କୁ ଖୁବ୍‌ଶୀଘ୍ର ଫାଶୀ ଦିଆଯିବ। ଡ଼ିସେମ୍ବର ୧୬ ତାରିଖ ଭିତରେ ସମସ୍ତ ଦୋଷୀଙ୍କୁ ଫାଶୀ ଦିଆଯିବା ନେଇ ବ୍ୟବସ୍ଥା କରାଯାଉଛି। ଜଣେ ଦୋଷୀଙ୍କ ରାଜକ୍ଷମା ପ୍ରତ୍ୟାଖ୍ୟାନ ହେବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତିହାର ଜେଲ୍ ଭିତରେ ଥିବା ୩ ନମ୍ବର ଜେଲ୍ରେ ଫାଶୀ ଦିଆଯିବାକୁ ଥିବା ସ୍ଥାନକୁ ସଫା କରାଯାଉଛି। ସେପଟେ ବିହାର ବକ୍ସର କେନ୍ଦ୍ରୀୟ କାରାଗାରରେ ଫାଶୀ ଦଣ୍ଡରେ ଲାଗୁଥିବା ସ୍ୱତନ୍ତ୍ର ମାନିଲା ଦଉଡ଼ି ଘାତକମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଯଦି ଠୋସ୍ ଦାବି ନ ହୁଏ, ତାହେଲେ ଏଭଳି ଦଉଡ଼ି ସାଧାରଣତଃ ପ୍ରସ୍ତୁତ କରାଯାଇ ନାହିଁ।
ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦୋଷୀଙ୍କୁ ଖୁବ୍‌ଶୀଘ୍ର ଫାଶୀ ଦିଆଯାଇପାରେ। ଡ଼ିସେମ୍ବର ୧୬ ତାରିଖ ଭିତରେ ସମସ୍ତ ଦୋଷୀଙ୍କୁ ଫାଶୀ ଦିଆଯିବା ନେଇ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଜଣେ ଦୋଷୀଙ୍କ ରାଜକ୍ଷମା ପ୍ରତ୍ୟାଖ୍ୟାନ ହେବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ତିହାର ଜେଲ୍ ଭିତରେ ଥିବା ୩ ନମ୍ବର ସେଲ୍ରେ ଫାଶୀ ଦିଆଯିବାକୁ ଥିବା ସ୍ଥାନକୁ ସଫା କରାଯାଉଛି। ବହୁଚର୍ଚ୍ଚିତ ୨୦୧୨ ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ୪ ଜଣ ଦୋଷୀଙ୍କୁ ହୋଇଛି ଫାଶୀ ଦଣ୍ଡାଦେଶ। ୨୦୧୭ ମେ ୫ ତାରିଖରେ ସବୁ ୪ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଏହାପରେ ଦୋଷୀଙ୍କ ମଧ୍ୟରୁ ୩ ଜଣ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ, ଯାହାକୁ ବିଚାର କରି ଫାଶୀଦଣ୍ଡ କାୟମ ରଖିଥିଲେ ସୁପ୍ରିମକୋର୍ଟ। ବିହାରର ବକ୍ସର କେନ୍ଦ୍ରୀୟ କାରାଗାରକୁ ଫାଶୀ ଦଉଡ଼ି ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ମିଳିଥିବାରୁ ନିର୍ଭୟା ଦୋଷୀଙ୍କୁ ଖୁବ୍‌ଶୀଘ୍ର ଫାଶୀ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ୨୦୧୩ ପରେ ପ୍ରଥମ ଥର ପାଇଁ ବିହାରର ବକ୍ସର କେନ୍ଦ୍ରୀୟ କାରାଗାରରେ ଫାଶୀ ଦଣ୍ଡରେ ଲାଗୁଥିବା ସ୍ୱତନ୍ତ୍ର ମାନିଲା ଦଉଡ଼ି ଘାତକମାନଙ୍କ ପାଇଁ ପ୍ରସ୍ତୁତ କରାଯିବା ପାଇଁ କୁହାଯାଇଛି। ଯଦି ଠୋସ୍ ଦାବି ନ ହୁଏ, ତାହେଲେ ଏଭଳି ଦଉଡ଼ି ସାଧାରଣତଃ ପ୍ରସ୍ତୁତ କରାଯାଏ ନାହିଁ। ସ୍ୱତନ୍ତ୍ର ଫାଶୀ ଦଉଡ଼ି ପାଇଁ ଅର୍ଡର ଦିଆଯାଇଥିବାରୁ ନିର୍ଭୟା ଦୋଷୀଙ୍କୁ ଖୁବ୍ ଶୀଘ୍ର ଫାଶୀ ଦଣ୍ଡ ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଶେଷଥର ପାଇଁ ୨୬/୧୧ ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ପାକ୍ ଆତଙ୍କବାଦୀ ଅଜମଲ କସବକୁ ଫାଶୀ ଦେବା ପାଇଁ ଦଉଡ଼ି ପ୍ରସ୍ତୁତ କରିବା ପାଇଁ ବକ୍ସର ଜେଲକୁ ନିର୍ଦ୍ଦେଶ ମିଳିଥିଲା। ବରିଷ୍ଠ କାରାଗାର ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ ମିଳିଲେ ହିଁ ଫାଶୀ ଦଉଡ଼ି ପ୍ରସ୍ତୁତ କରାଯାଏ ବୋଲି ବକ୍ସର ସେଣ୍ଟ୍ରାଲ ପ୍ରିଜନର ସୁପରିଟେଣ୍ଡେଣ୍ଟ ବିଜୟ କୁମାର କହିଛନ୍ତି। ବକ୍ସର କେନ୍ଦ୍ରୀୟ କାରାଗାରର କିଛି ବିଚାରାଧୀନ କଏଦୀଙ୍କୁ ହିଁ ଫାଶୀ ଦଉଡ଼ି ପ୍ରସ୍ତୁତ କରିବା ପାଇଁ ଚିହ୍ନଟ କରାଯାଏ। ଏହା ଏକ ଜଟିଳ ପ୍ରକ୍ରିୟା। ୨୫ ଦିନ ମଧ୍ୟରେ ୧୦ଟି ଦଉଡ଼ି ପ୍ରସ୍ତୁତ ହୋଇପାରିବ। J30 cotton ବ୍ୟବହାର କରାଯାଇ ମିସ୍ ଓ ଟର୍କ ପାୱାରଲୁମ୍ ଟେକ୍ନିକ୍ ଜରିଆରେ ଫାଶୀ ଦଉଡ଼ି ପ୍ରସ୍ତୁତ କରାଯାଏ। ଫାଶୀ ଦଉଡ଼ିର ଲମ୍ବ ସାଧାରଣତଃ ୧୬ ଫୁଟ ହୋଇଥାଏ। ଗୋଟିଏ ଦଉଡ଼ି ପ୍ରସ୍ତୁତ ହେବା ପାଇଁ ୩ ଦିନ ସମୟ ଲାଗିଥାଏ। ଆଉ ଗୋଟିଏ ଦଉଡ଼ି ପ୍ରସ୍ତୁତିରେ ବ୍ୟୟ ହୋଇଥାଏ ୧୭୦୦ ଟଙ୍କା। Bureau report, News 18 Odia.